ଆଜି ଜାଣିବା ଓଡ଼ିଶାର ଜନଜାତି ଓ ଓଡ଼ିଶାରେ ଜନଜାତିର ସାଂସ୍କୃତିକ ଗୁରୁତ୍ୱ ବିଷୟରେ। ପୂର୍ବରୁ ଆମେ ଓଡ଼ିଶାକୁ ନେଇ ଅନେକ ଭିଡ଼ିଓ ଦେଖିଛେ, କିନ୍ତୁ ଆଜି ଆମେ ଏହି ଓଡ଼ିଶାରେ ବାସ କରୁଥିବା କିଛି ସମ୍ପ୍ରଦାୟ ତଥା ଆଦିବାସୀମାନଙ୍କ ବିଷୟରେ ଜାଣିବା, ଯେଉଁମାନେ ଓଡ଼ିଶାରେ ନିଜର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛନ୍ତି ଏବଂ ଓଡ଼ିଶା ପାଇଁ ସେମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଓଡ଼ିଶାରେ ଆଦିବାସୀଙ୍କ ସଂଖ୍ୟା ଦେଶରେ ତୃତୀୟ ସର୍ବାଧିକ। 30ଟି ଜିଲ୍ଲା ଏବଂ 314ଟି ବ୍ଲକରେ 64ଟି ପୃଥକ ଆଦିବାସୀ ସମ୍ପ୍ରଦାୟ ବିସ୍ତାରିତ ହୋଇ ରହିଛନ୍ତି। ଆଉ ଏଥିପାଇଁ ଓଡ଼ିଶା ଏକ ଅନନ୍ୟ ପାର୍ଥକ୍ୟ ମଧ୍ୟ ସୃଷ୍ଟି କରିଛି। ଏମାନେ ଦେଶର ସାମଗ୍ରିକ ଜନଜାତି ଜନସଂଖ୍ୟାର 9.17% ଏବଂ ରାଜ୍ୟର ମୋଟ ଜନସଂଖ୍ୟାର 22.85% ଅଟନ୍ତି। ଭାରତୀୟ ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶା ନିଜ ଭିତରେ ଏକ ଜୀବନ୍ତ ଏବଂ ବିବିଧ ଆଦିବାସୀ ପରିବେଶ ପାଇଁ ସ୍ୱତନ୍ତ୍ର ସ୍ଥାନ ରଖିଛି। ଓଡ଼ିଶାର ଅଧିକାଂଶ ଅନୁସୂଚିତ ଜନଜାତି ଜଙ୍ଗଲ ଏବଂ ପାହାଡ଼ିଆ ଅଞ୍ଚଳରେ ବାସ କରନ୍ତି। ସହରମାନଙ୍କରେ ଆପଣ ଏମାନଙ୍କୁ ଦେଖିପାରିବେ ନାହିଁ। ସେମାନଙ୍କର ଅର୍ଥନୀତି ମୁଖ୍ୟତଃ ଅଣବିଶେଷଜ୍ଞ, ଅଣସ୍ତରୀକୃତ ଏବଂ ପୋଷଣ ଉପରେ କେନ୍ଦ୍ରିତ। ଏମାନଙ୍କର ଆବଶ୍ୟକତା ଏବଂ ଇଚ୍ଛା କମ୍ ରହିଛି ଏବଂ ଏମାନଙ୍କର ସାମାଜିକ ଗଠନ ମଧ୍ୟ ବହୁତ ସରଳ। ଭୌଗୋଳିକ, ଐତିହାସିକ କାରଣ ଦ୍ୱାରା ଏମାନେ ସାମାଜିକ, ଶିକ୍ଷାଗତ ଏବଂ ଆର୍ଥିକ କ୍ଷେତ୍ରରେ ପଛୁଆ ଥିଲେ ମଧ୍ୟ ଓଡ଼ିଶାର ଏହି ଅନୁସୂଚିତ ଜନଜାତିର ଏକ ଅନନ୍ୟ ସାମାଜିକ ସାଂସ୍କୃତିକ ପରିବେଶ ରହିଛି, ଯେଉଁଠି ଏମାନେ ନିଜ ପରିବାର ସହ ଖୁସିରେ ରୁହନ୍ତି। ସ୍ୱାଧୀନତା ପରେ ସାମାଜିକ ଅର୍ଥନୈତିକ ବିକାଶର ପଥ ଦ୍ରୁତ ହୋଇଛି। ଜାଣିଛନ୍ତି, ଓଡ଼ିଶାରେ 64ଟି ଅନୁସୂଚିତ ଜନଜାତି ଥିବାବେଳେ 74ଟି ଉପଭାଷାରେ ଏମାନେ କଥାବାର୍ତ୍ତା କରନ୍ତି। ଓଡ଼ିଶାର କିଛି ପ୍ରମୁଖ ଜନଜାତି ବିଷୟରେ ଆଜି ଆମେ କଥା ହେବା। ତେବେ ଏହି ଜନଜାତିମାନଙ୍କ ମଧ୍ୟରୁ ଓଡ଼ିଶାରେ 60ରୁ ଅଧିକ ଆଦିବାସୀ ସମ୍ପ୍ରଦାୟ ବାସ କରନ୍ତି। ପ୍ରତ୍ୟେକଙ୍କର ନିଜସ୍ୱ ଜୀବନଶୈଳୀ ରହିଛି। ପ୍ରଥମରେ ଅଛନ୍ତି ସାନ୍ତାଳ। ସାନ୍ତାଳମାନେ ଓଡ଼ିଶାର ସବୁଠାରୁ ବଡ଼ ଜନଜାତି ମଧ୍ୟରୁ ଗୋଟିଏ। ବିଶେଷ କରି ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଏମାନେ ଦେଖାଯାଆନ୍ତି। ଏମାନେ ସାନ୍ତାଳୀ ଭାଷା କୁହନ୍ତି, ଯାହା ଆଷ୍ଟ୍ରୋ ଏସିଆଟିକ୍ ଭାଷା ପରିବାରର। ସାନ୍ତାଳମାନେ ସେମାନଙ୍କର କୃଷି ପଦ୍ଧତି ମୁଖ୍ୟତଃ ଚାଉଳ କରିଥାନ୍ତି ଏବଂ ସେମାନଙ୍କର ପାରମ୍ପରିକ ନୃତ୍ୟ ଯେପରିକି ଝୁମର ଏବଂ ଛଉ ନୃତ୍ୟ ପାଇଁ ଏମାନେ ବେଶ ଜଣାଶୁଣା, ଯାହା ପର୍ବ ଏବଂ ରୀତିନୀତି ସମୟରେ ଏମାନେ ପରିବେଷଣ କରିଥାନ୍ତି। ଏହାପରେ ଅଛନ୍ତି ଗୋଣ୍ଡ। ଗୋଣ୍ଡମାନେ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଜନଜାତି, ଯେଉଁମାନେ ମୁଖ୍ୟତଃ ରାଜ୍ୟର ପଶ୍ଚିମ ଏବଂ ଦକ୍ଷିଣ ଭାଗରେ ବାସ କରନ୍ତି, ବିଶେଷ କରି କୋରାପୁଟ, କଳାହାଣ୍ଡି ଏବଂ ନବରଙ୍ଗପୁର ଭଳି ଜିଲ୍ଲାରେ। ଏମାନେ ଗୋଣ୍ଡି ଭାଷା କହନ୍ତି, ଯାହା ଦ୍ରାବିଡ଼ ଭାଷା ପରିବାରର ଏକ ଅଂଶ। ପାରମ୍ପରିକ ଭାବରେ ଗୋଣ୍ଡମାନେ ବନବାସୀ ଏବଂ କୃଷକ। ପ୍ରକୃତି ଏବଂ ଜଙ୍ଗଲ ସହିତ ଏମାନଙ୍କର ଗଭୀର ସମ୍ପର୍କ ଅଛି। ଏମାନେ କଳା ଏବଂ ହସ୍ତଶିଳ୍ପରେ ଦକ୍ଷ, ବିଶେଷ କରି କାଠ ଖୋଦନ ଏବଂ ଚିତ୍ରକଳା କରିବାରେ। ଏହାପରେ ତୃତୀୟରେ ଅଛନ୍ତି ଓରାଓନ। ଓରାଓନ ଓଡ଼ିଶାର ପ୍ରମୁଖ ଆଦିବାସୀ ଜନଜାତି ଅଟନ୍ତି। ଏମାନେ ମୂଳତଃ ଝାଡ଼ଖଣ୍ଡର ଛୋଟନାଗପୁରରୁ ଆସିଛନ୍ତି। ଓଡ଼ିଶାର ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଓ ସମ୍ବଲପୁର ଅଞ୍ଚଳରେ ଏମାନେ ବସବାସ କରନ୍ତି। ଏମାନଙ୍କର କୃଷି କାର୍ଯ୍ୟକଳାପ, ବିଶେଷ କରି ଧାନ ଚାଷ ଏମାନେ କରିଥାନ୍ତି ଏବଂ ଏମାନଙ୍କର ପାରମ୍ପରିକ ନୃତ୍ୟ ଓ ସଙ୍ଗୀତ ପାଇଁ ଏମାନେ ବେଶ ଜଣାଶୁଣା। ପ୍ରକୃତି ଦେବତାଙ୍କୁ ଏମାନେ ପୂଜା କରନ୍ତି। ସରହୁଲ ଭଳି ପର୍ବ ଏମାନଙ୍କର ସାଂସ୍କୃତିକ କ୍ୟାଲେଣ୍ଡରରେ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାପରେ ଅଛନ୍ତି କନ୍ଧ। କନ୍ଧ ହେଉଛନ୍ତି ଓଡ଼ିଶାର ସବୁଠୁ ପୁରୁଣା ଏବଂ ବଡ଼ ଆଦିବାସୀ ଜନଜାତି ମଧ୍ୟରୁ ଗୋଟିଏ। ଏମାନେ ମୁଖ୍ୟତଃ କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି, ଗଞ୍ଜାମ ଓ ରାୟଗଡ଼ା ଜିଲ୍ଲାରେ ବାସ କରନ୍ତି। ଏମାନଙ୍କ ମୁଖ୍ୟ ଜୀବିକା କୃଷି ଓ ବନ ଜୀବିକା ଅଟେ। କନ୍ଧମାନେ ପ୍ରକୃତି ଏବଂ ଧର୍ମ ଦେବତା ଭଳି ଦେବାଦେବୀଙ୍କୁ ପୂଜା କରନ୍ତି। ଏମାନଙ୍କର ନୃତ୍ୟ, ସଙ୍ଗୀତ ଓ ପରମ୍ପରା ଓଡ଼ିଶାର ଆଦିବାସୀ ସଂସ୍କୃତିର ଗୌରବ ଅଟେ। କନ୍ଧ ସମ୍ପ୍ରଦାୟର ସବୁଠାରୁ ଆକର୍ଷଣୀୟ ଦିଗ ମଧ୍ୟରୁ ଗୋଟିଏ ହେଉଛି ଏମାନଙ୍କର ସ୍ଥାନୀୟ ଦେବତାଙ୍କ ପୂଜା। ତାଙ୍କ ନାଁ ହେଉଛି ପେନୋ ଦେବତା। ପାହାଡ଼ିଆ ଅଞ୍ଚଳରେ ଡୋଙ୍ଗରିଆ କନ୍ଧ ସେମାନଙ୍କର ସୋହରା ଅଭ୍ୟାସ ପାଇଁ ମଧ୍ୟ ବେଶ ଜଣାଶୁଣା। ଏହା ଏକ ପର୍ବ ଯାହା ଋତୁ ମଧ୍ୟରେ ପରିବର୍ତ୍ତନକୁ ଚିହ୍ନିତ କରିଥାଏ। ଐତିହାସିକ ଭାବରେ ଏମାନେ ଉପନିବେଶବାଦୀ ଶାସନ ବିରୋଧରେ ସେମାନଙ୍କର ପ୍ରତିରୋଧ ପାଇଁ ପ୍ରସିଦ୍ଧ, ବିଶେଷ କରି ବ୍ରିଟିଶ ସାମ୍ରାଜ୍ୟ ସମୟରେ, ଯେତେବେଳେ ସେମାନେ ବଳପୂର୍ବକ ଭୂମି ଅଧିଗ୍ରହଣ କରିଥିଲେ ଏବଂ କରଲାଗୁ ବିରୋଧରେ ଲଢ଼ିଥିଲେ। ଏହାପରେ ଅଛନ୍ତି ସାଉରା। ସାଉରା ମାନେ ଏକ ଆଦିବାସୀ ଜନଜାତି, ଯେଉଁମାନେ ମୁଖ୍ୟତଃ ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାରେ ଦେଖାଯାଆନ୍ତି। ଏମାନଙ୍କର ବିସ୍ତୃତ କଳାରୂପ, ବିଶେଷ କରି ସାଉରା ଚିତ୍ରକଳା ପାଇଁ ଏମାନେ ଜଣାଶୁଣା, ଯାହା ଜଟିଳ ଏବଂ ପ୍ରତୀକାତ୍ମକ ମଧ୍ୟ। ସାଉରାମାନେ କୃଷି କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି, ବିଶେଷ କରି ବାଜରା ଚାଷ ଏମାନେ କରିଥାନ୍ତି। ପୂର୍ବପୁରୁଷଙ୍କ ପୂଜାର ଏକ ପ୍ରକାର ମାରଙ୍ଗ ବୁରୁ ଅଭ୍ୟାସ ପାଇଁ ଏମାନେ ମଧ୍ୟ ବେଶ ଜଣାଶୁଣା। ଏବଂ ଶେଷରେ ଅଛି ବଣ୍ଡା।
ବଣ୍ଡା ଜନଜାତି ମୁଖ୍ୟତଃ ଦକ୍ଷିଣ ଓଡ଼ିଶାର ମାଲକାନଗିରି ଜିଲ୍ଲାର ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ବାସ କରନ୍ତି। ଏମାନେ ଭାରତର ସବୁଠାରୁ ଆଦିମ ଜନଜାତି ମଧ୍ୟରୁ ଗୋଟିଏ। ପ୍ରାୟତଃ ଏମାନଙ୍କର ସ୍ୱତନ୍ତ୍ରତା ରହିଛି ପୋଷାକ ଦ୍ୱାରା। ପୋଷାକରୁ ଏମାନଙ୍କୁ ଚିହ୍ନାଯାଇ ପାରିଥାଏ, ଯେଉଁଥିରେ ରଙ୍ଗୀନ ମାଳି ଏବଂ ସର୍ବନିମ୍ନ ପୋଷାକ ଅନ୍ତର୍ଭୁକ୍ତ ରହିଛି। ବିଶେଷ କରି ମହିଳାମାନଙ୍କ ମଧ୍ୟରେ ଏହା ଦେଖିବାକୁ ମିଳେ। ତେବେ ଏବେ ଜାଣିବା ଓଡ଼ିଶାରେ ଜନଜାତିର ସାଂସ୍କୃତିକ ଗୁରୁତ୍ୱ କ'ଣ ରହିଛି। ତ ଓଡ଼ିଶାର ଜନଜାତିମାନେ ସେମାନଙ୍କର ପରମ୍ପରା, ରୀତି ଏବଂ ବିଶ୍ୱାସରେ ଗଭୀର ଭାବରେ ଜଡ଼ିତ, ଯାହା ପ୍ରାୟତଃ ପ୍ରକୃତି, ପ୍ରାଣୀବାଦ ଏବଂ ପୂର୍ବପୁରୁଷଙ୍କ ପୂଜା ଚାରିପାଖରେ ଘୁରି ବୁଲୁଛି। ଏହି ସମ୍ପ୍ରଦାୟ ଗୁଡ଼ିକରେ ପର୍ବ, ସଙ୍ଗୀତ, ନୃତ୍ୟ ଏବଂ ଲୋକକଥାର ଭୂମିକାକୁ ବୁଝାଇବା ବଡ଼ କଷ୍ଟ। ଏମାନଙ୍କର ସଂସ୍କୃତି ହିଁ ଏମାନଙ୍କ ପାଇଁ ମହାନ। ତ ଏବେ ଜାଣିବା ଧର୍ମ ଏବଂ ବିଶ୍ୱାସ କ'ଣ ରହିଛି ଏମାନଙ୍କର। ଓଡ଼ିଶାର ଅଧିକାଂଶ ଜନଜାତି ପ୍ରାଣୀବାଦୀ ବିଶ୍ୱାସ ପାଳନ କରନ୍ତି। ଗଛ, ପଥର ଏବଂ ନଦୀ ଭଳି ପ୍ରାକୃତିକ ଉପାଦାନ ଗୁଡ଼ିକୁ ପୂଜା କରନ୍ତି ଏବଂ ପ୍ରଜନନ, ଫସଲ ଓ ସମ୍ପ୍ରଦାୟର ମଙ୍ଗଳ ସହିତ ଜଡ଼ିତ ଦେବତାମାନଙ୍କୁ ମଧ୍ୟ ପୂଜା କରନ୍ତି। ପୂଜାର୍ଚ୍ଚନା ଏବଂ ବଳିଦାନ ସେମାନଙ୍କର ଆଧ୍ୟାତ୍ମିକ ଅଭ୍ୟାସର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ଏବେ ଜାଣିବା ଏମାନଙ୍କର ପାରମ୍ପରିକ କଳା ଏବଂ ହସ୍ତଶିଳ୍ପ ବିଷୟରେ। ଓଡ଼ିଶାର ଆଦିବାସୀ କଳା ଏହାର ସମୃଦ୍ଧ ପ୍ରତୀକାତ୍ମକ ଏବଂ ରଙ୍ଗୀନ ତିଆରି ହୋଇଥିବା ଚିତ୍ର ପାଇଁ ଜଣାଶୁଣା, ଯେପରି ସାଉରା ଚିତ୍ରକଳା ଏବଂ ପ୍ରସିଦ୍ଧ ଆଦିବାସୀ ବୟନ କଳା, ଜଣାଶୁଣା ଟାଇ ଆଣ୍ଡ ଡାଏ କପଡ଼ା। ସେମାନଙ୍କର ସମୃଦ୍ଧ ହସ୍ତଶିଳ୍ପୀ ଐତିହ୍ୟର ଏହା ଏକ ବଡ଼ ଉଦାହରଣ। ଏବେ ଜାଣିବା ଏମାନଙ୍କର ନୃତ୍ୟ ଏବଂ ସଙ୍ଗୀତ ବିଷୟରେ। ନୃତ୍ୟ ଏବଂ ସଙ୍ଗୀତ କଥା ଯଦି ଧ୍ୟାନକୁ ନିଆଯାଏ, ତେବେ ଓଡ଼ିଶାର ଆଦିବାସୀ ସଂସ୍କୃତିର ଏହା ଏକ ଅତି ଆବଶ୍ୟକୀୟ ଦିଗ ଅଟେ। ମୟୂରଭଞ୍ଜର ଛଉ ନୃତ୍ୟ ହେଉ କିମ୍ବା ଏକ ସମର ନୃତ୍ୟ, ଯାହା ମୁଖା ପିନ୍ଧି ପରିବେଷଣ କରାଯାଏ, ତାହା ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ପ୍ରାପ୍ତ ମଧ୍ୟ। ଅନ୍ୟାନ୍ୟ ଆଦିବାସୀ ନୃତ୍ୟ ରହିଛି, ଯେପରିକି ଗୋଟିପୁଅ, ଢେମସା, ଛଉ ଆଦି କର୍ମ, ଋତୁ ପରିବର୍ତ୍ତନ, ଫସଲ କିମ୍ବା ସମ୍ପ୍ରଦାୟର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଘଟଣା ପାଳନ କରିବା ପାଇଁ ପର୍ବ ଓ ରୀତିନୀତି ସମୟରେ ପରିବେଷଣ କରାଯାଇଥାଏ। ଶେଷରେ ଜାଣିବା ଏହି ଜନଜାତି ସମ୍ପ୍ରଦାୟର ଭାଷା ଏବଂ ସାହିତ୍ୟ କେତେ ଗୁରୁତ୍ୱପୂର୍ଣ୍ଣ ରହିଛି। ଓଡ଼ିଶାର ଅନେକ ଜନଜାତି ସେମାନଙ୍କର ଆଦିବାସୀ ଭାଷା କୁହନ୍ତି, ଯାହା ମଧ୍ୟରୁ ଅନେକ ସେମାନଙ୍କ ସମ୍ପ୍ରଦାୟ ବାହାରେ ବ୍ୟାପକ ଭାବରେ କୁହାଯାଏ ନାହିଁ। ଯଦିଓ ବର୍ତ୍ତମାନ ଏହି ଭାଷାଗୁଡ଼ିକ ମଧ୍ୟରୁ କିଛି ବିପଦରେ ଅଛି, ତଥାପି ସାଂସ୍କୃତିକ ପଦକ୍ଷେପ ଏବଂ ସାହିତ୍ୟ ମାଧ୍ୟମରେ ସେଗୁଡ଼ିକୁ ସଂରକ୍ଷଣ କରିବା ପାଇଁ ପ୍ରୟାସ କରାଯାଉଛି। ଏହି ଜନଜାତିର ମୌଖିକ ପରମ୍ପରା ପିଢ଼ି ପରେ ପିଢ଼ି ଜ୍ଞାନ ଏବଂ କାହାଣୀ ପଠାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ତ ଏବେ ଆପଣ ଆମ ଓଡ଼ିଶାର ଜନଜାତିକୁ ନେଇଥିବା ସମ୍ପୂର୍ଣ୍ଣ ତଥ୍ୟ ଜାଣିସାରିଥିବେ। ଆଶା ଅଛି ଆମ ଓଡ଼ିଶାର ଜନଜାତିକୁ ନେଇଥିବା, ଆଦିବାସୀ ସମ୍ପ୍ରଦାୟକୁ ନେଇଥିବା ଆଜିର ଏହି ଇନଫର୍ମେଟିଭ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଇନଫର୍ମେସନ୍ ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଜ ଫିଡ଼ବ୍ୟାକ୍ ନିହାତି ଜଣାନ୍ତୁ ଏବଂ ଆପଣ କେଉଁ ସ୍ଥାନରୁ ଦେଖୁଛନ୍ତି, ତାହା ମଧ୍ୟ ମୋତେ କମେଣ୍ଟରେ ଜଣାନ୍ତୁ। ଆମ ଓଡ଼ିଶା ସହ ଜଡ଼ିତ ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।